ପ୍ରଥମତଃ ଜନ୍ମଦିନ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା, ବହୁତ ବହୁତ ସବୁ ଶୁଭେଚ୍ଛା।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା, ଆପଣମାନେ ମୋତେ ଜନ୍ମଦିନରେ ଶୁଭକାମନା ଜଣାଇଥିବାରୁ। ଯେତେ ମୋର ଶୁଭେଚ୍ଛୁ, ଶୁଭଚିନ୍ତକ, ମୋର ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି ମୋତେ ମୋ ଜନ୍ମଦିନରେ ମୋତେ ଶୁଭେଚ୍ଛା ଜଣାଇଥିବାରୁ।
ଆଜି ଦେଖିବା, ଆସନ୍ତାକାଲି ଯେଉଁ ରମାଦେବୀ କଲେଜରେ ଯେଉଁଠି ଘଟଣା ଘଟିଲା, ତାକୁ ନେଇକି ବିରୋଧୀ ଏକ ଚର୍ଚ୍ଚାରେ, ସେଟାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ବିରୋଧୀ ତାଙ୍କର ଏନି ମୋମେଣ୍ଟରେ ସେ ଓଡ଼ିଶାର ମାନେ କେଉଁ କୋଣରେ କିଛି ବି ହେଲେ ସେମାନେ ସିଧା ପ୍ରେସ୍କୁ ଯାଉଛନ୍ତି। ଦେଖନ୍ତୁ, ରମାଦେବୀ ଏ ଯେଉଁ ରମାଦେବୀ ୟୁନିଭର୍ସିଟି ଏକ ଅଟୋନମସ୍ ବଡ଼ି, ସେ ସେଠି ତାଙ୍କର ଅଛି। ତେଣୁକରି ଛାତ୍ର ସଂଗଠନ ଭିତରେ ବାଡ଼ିଆ ପିଟା ଆଗରୁ କରୁଥିଲେ, ଏବେ ମଧ୍ୟ ସେଇ ଜିନିଷ ହେଉଛି। ତେଣୁକରି ଆଇନ କ'ଣ ସେଠି ହେଇଛି, ତାଙ୍କର ୟୁନିଭର୍ସିଟି କର୍ତ୍ତୃପକ୍ଷ ତଥା ସେମାନେ ଯଦି ପୋଲିସକୁ ଆମର ଜଣେଇବେ, ନିଶ୍ଚିତ ଭାବରେ ଯେଉଁମାନେ ସେଥିରେ ଦୋଷୀ ସାବ୍ୟସ୍ତ ହେବେ, ସେଥିରେ ସେମାନେ ଆଇନ ତ କାର୍ଯ୍ୟାନୁଷ୍ଠାନ ହେବ।
ଆଜ୍ଞା, ବିରୋଧୀ କ'ଣ ମୁଦ୍ଦା ପାଉନାହାନ୍ତି? ଛୋଟ ଛୋଟ ମୁଦ୍ଦାକୁ ଧରିକି ବଡ଼ କରୁଛନ୍ତି।
ଦେଖନ୍ତୁ, ସେମାନେ ୟା ପୂର୍ବରୁ ସତରେ ବିରୋଧୀଙ୍କର ଯେଉଁ ମୁଦ୍ଦାକୁ ଯିବା କଥା ସେ ମୁଦ୍ଦାକୁ ନ ଯାଇ ଛୋଟିଆ ମୁଦ୍ଦାକୁ ସେମାନେ ମୁଦ୍ଦା କରୁଛନ୍ତି। ଏଇଟା ସତ୍ୟ, ଏଥିରେ କିଛି
ଆକୁ ନେଇ ତାଙ୍କୁ କିଛି ଉପଦେଶ ଦେବାକୁ ଚାହିଁବେ?
ନା ନା, ମୁଁ ତାଙ୍କୁ ଉପଦେଶ, ଆମ ଉପଦେଶ କାହିଁ ଆମେ ଦେବୁ? ସେ ତାଙ୍କ ସଂଗଠନ କାମ ସେ କରନ୍ତୁ। ଆମେ ଆମର ସରକାରରେ ଅଛୁ, ସରକାରରେ ଆମର ସବୁ ଠିକ୍ଠାକ୍ ଅଛି। ତେଣୁକରି ନିଶ୍ଚିତ ଭାବରେ ଛୋଟ ପ୍ରସଙ୍ଗକୁ ବଡ଼ କରିକି ଲୋକ ନେଗେଟିଭ୍ ନ୍ୟାରେଟିଭ୍ ସବୁ ତିଆରି କରିବାଟା, 2 ବର୍ଷରେ ଆମ ସରକାରରେ ଯାହା ଯାହା ସବୁ ହେଇଛି ସେମାନେ ବିଗତ ଦିନରେ କରିପାରିନାହାନ୍ତି।
ଏବେ SIR ମୁଖ୍ୟ ପ୍ରସଙ୍ଗ ପାଲଟିଛି। SIRକୁ ନେଇକି କିଛି ଲୋକଙ୍କର ଭୋଟର ଲିଷ୍ଟରୁ ନାଁ କଟିବା ନେଇକି ଲୋକ ଟିକେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି।
ଦେଖନ୍ତୁ, SR ଉପରେ ଆଗରୁ ମଧ୍ୟ ସବୁ ରାଜନୈତିକ ଦଳମାନଙ୍କୁ CC ଡାକିକି ଆଲୋଚନା କରିଛନ୍ତି ଏବଂ ସ୍ପଷ୍ଟ ହେଉଛି ନିର୍ଭୁଲ ଭୋଟର ତାଲିକା କରିବା ଏବଂ କିଛି ଯେଉଁ ଆବସେଣ୍ଟ, ଆପଣମାନଙ୍କର ସିଫ୍ଟେଡ଼, ଡେଥ୍ ଡୁପ୍ଲିକେଟ୍, ଏ ଯେଉଁ SDD ଯେଉଁ କରାହେଇଛି, ସେ ଲିଷ୍ଟରେ ଯଦି ଯେଉଁ ଲିଷ୍ଟ ଦିଆହେଇଛି ସେଇଥିରେ ଯଦି କାହାରି ଅବଜେକ୍ସନ୍ କରିବାର ଅଛି, ସେ ଯାଇକି ଫର୍ମ ନମ୍ବର 6 ନେଇକି ସେମାନେ ଯୋଗଦାନ କରିପାରିବେ। ଆଉ ବହୁତ ଲୋକ ଫେକ୍ ଭୋଟର ଥିଲେ, ତେଣୁକରି ତାକୁ ବାଦ ଦେଲେ କାହାର ଅସୁବିଧା ହେଉଛି? ତେଣୁ କାହାରି ଅସୁବିଧା ହେବା କଥା ନୁହଁ। ତେଣୁକରି ଯଦି ସେମାନେ କହୁଛନ୍ତି ସେ ଅଞ୍ଚଳରେ ସେମାନେ ଦେଖାନ୍ତୁ ନା ଯେ ଆମର କଟିଛି, କେଉଁଥିପାଇଁ କଟିଛି। ସେଇଟା ତ ସେଇଠି ଆମର BLO ଲେବୁଲରେ ବି ଅଛି, ଆମର ARO RO ଏସବୁ ଲେବୁଲରେ ଅଛି। CEC ମଧ୍ୟ ତାଙ୍କୁ ତର୍ଜମା କରୁଛନ୍ତି। ସବୁବେଳେ ଭାରତୀୟ ଜନତା ପାର୍ଟି ସ୍ୱଚ୍ଛ ଏବଂ ନିର୍ଭୁଲ ଭାବରେ ଭୋଟର ତାଲିକା ସଂଶୋଧନ କରାହେଉଛି।
ଆଜ୍ଞା, ଆଗରୁ ଯଦି ଦେଖିବା, ଜଣଙ୍କର ଚାରିଟା ପାଞ୍ଚଟା ଲେଖା ଭୋଟର ଜାଗାରେ ଭୋଟର ଲିଷ୍ଟରେ ନାଁ ଥିଲା, ତ ସେଇଟା କଟିଯାଉଛି ବୋଲି ବିରୋଧୀ ଟିକେ ମନ
ନିଶ୍ଚିତ ଭାବରେ ସେଇଟା ଗୋଟେ ପାର୍ଟ। ଆପଣ ଗୋଟେ ଲୋକର ଚାରିଟା, ସେ ରୁରାଲରେ ତାଙ୍କ ଗ୍ରାମ ପଞ୍ଚାୟତରେ ଥିଲା, ମ୍ୟୁନିସିପାଲିଟିରେ ଥିଲା ଏବଂ ସେ ମଧ୍ୟ ଆସିକି ଭୁବନେଶ୍ୱରରେ ଥିଲା। ତେଣୁକରି ଏବେ ଗୋଟେ ଭାରତବର୍ଷରେ ଗୋଟେ ଜଣେ ବ୍ୟକ୍ତି ଗୋଟେ ଜାଗାରେ ହିଁ ଭୋଟ ଦେଇପାରିବ। ତେଣୁକରି ଭଲ ପଦକ୍ଷେପ ହେଇଛି। ତେଣୁକରି ପାଞ୍ଚଟା ଜାଗାରେ କାହିଁ ସେ ଭୋଟ ଦେବ? ଗୋଟେ ଜାଗାରେ ଭୋଟ ଦେବାର ଆବଶ୍ୟକତା ଅଛି। ତେଣୁକରି ଭୋଟର ଲିଷ୍ଟ ସଂଶୋଧନର ଆବଶ୍ୟକତା ଥିଲା, SR ହେଇଛି। ଏଥିରେ ଯେଉଁମାନେ ସବୁ ଫେକ୍, ଡୁପ୍ଲିକେଟ୍, ସିଫ୍ଟେଡ଼ ଭୋଟ, ଯେଉଁମାନେ ବାହାର ରାଜ୍ୟର ଲୋକ ଆସିକି ଏଠି ସବୁ ମାନେ ଭୋଟର ଲିଷ୍ଟରେ ନାଁ କରିଥିଲେ, ତାଙ୍କର କାଟାଯାଇଛି।
ଠିକ୍ ଅଛି। ଭିଜୁଆଲ।